ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସରକାର ସମସ୍ତ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ସହ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖିଛନ୍ତି। ତେବେ ଏନେଇ ବିଶେଷ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ, କାରଣ ଗତବର୍ଷ କରୋନା କଟକଣା ହେତୁ ସ୍କୁଲଗୁଡ଼ିକ ବନ୍ଦ ରହି ପ୍ରାୟ 10 ମାସ ପରେ ଗତ ଜାନୁଆରୀ ମାସରେ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦୃଷ୍ଟିରୁ ଖୋଲି 100 ଦିନ ପାଠପଢ଼ା ସହ ମ୍ୟାଟ୍ରିକ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ପରୀକ୍ଷା ମାତ୍ର ଅଳ୍ପ ଦିନ ଥିବାବେଳେ ହଠାତ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସରକାରଙ୍କ ପୁଣି ସ୍କୁଲ ବନ୍ଦ ଏବଂ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ବେଗୁନିଆ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେଠି ଅଭିଭାବକମାନେ ମଧ୍ୟ ସେତିକି ଚାପଗ୍ରସ୍ତ ଅଛନ୍ତି।
ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି ଭଲ ପଦକ୍ଷେପ, କିନ୍ତୁ ଅଚାନକ ଏକ କରୋନା ମହାମାରୀ ଯୋଗୁଁ ଆମର ପରୀକ୍ଷା ବାତିଲ ସ୍ଥଗିତ ରହିଲା। ଆମ ମୁଣ୍ଡରେ ଏକ ଭାରର ସମସ୍ୟା ବଢ଼ି ଚାଲିଲା। ସରକାର ଯେଉଁ 100 ଦିନ ଭିତରେ ପାଠପଢ଼ା କହିଥିଲେ, ଆମେ ଜୋରସୋର ପରିଶ୍ରମ କରିଥିଲୁ। ଆମ ଟିଚର ମାନେ ସମସ୍ତେ ପରିଶ୍ରମ କରି 100 ଦିନ ଭିତରେ କୋର୍ସ ସରେଇଥିଲେ, କିନ୍ତୁ ତା ଫଳ ଆମେ ବିଫଳ ହେଲୁ, ଆମ ପରିଶ୍ରମର ବୃଥା ହେଲା।
ଆମର ସରକାରୀ ସଂକ୍ରମଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଉଚିତ ପଦକ୍ଷେପ, କିନ୍ତୁ ଆମ ଭବିଷ୍ୟତ କ'ଣ ହେବ? ସରକାରୀ ଆମ ପାଇଁ ଅନଲାଇନରେ କ୍ଲାସ୍ କଲେ, ଅନଲାଇନରେ ସବୁ ପାଠ ପଢ଼ାଇଲେ, କିନ୍ତୁ ଆମେ ଚାହୁଁଛୁ ଆମର ପରିଶ୍ରମର ମୂଲ୍ୟ ରହୁ। ତେଣୁକରି ଆମର ଯଦି ଅନଲାଇନରେ ପରୀକ୍ଷା କରିଦିଅନ୍ତି ତେବେ ଆମେ ତାହେଲେ ଖୁସି ହେବୁ।
ପିଲାମାନେ ଯେଉଁଭଳି ପରିଶ୍ରମ କରିଥିଲେ, ଅଭିଭାବକମାନେ ଯେଉଁଭଳି ତାଙ୍କ ପାଇଁ ଚେଷ୍ଟା କରିଥିଲେ, ଏସବୁ ସେମାନଙ୍କ ପାଇଁ ପୁଣି ଚାପ ପଡ଼ିଗଲା। ତେଣୁ ସେମାନେ ବହୁତ ଚିନ୍ତାଗ୍ରସ୍ତ ହେଇକି ବର୍ତ୍ତମାନ ରହିବେ। ସରକାର ଯେଉଁ ଏବେ ଓଡ଼ିଶାରେ ସେତେ ପରିମାଣରେ ସଂକ୍ରମିତ ହେଇନାହିଁ କୋଭିଡ, ତେଣୁ ସରକାର ଯଦି ଚେଷ୍ଟା କରିଥାନ୍ତେ ତାହେଲେ ପରୀକ୍ଷା ମଧ୍ୟ ହେଇପାରିଥାନ୍ତା। କାହିଁକିନା ସବୁଆଡ଼େ ବର୍ତ୍ତମାନ ବନ୍ଦ ବାନ୍ଦ ହେଇପାରି ନାହିଁ। ଯଦି ନ ହେଇଛି ତାହେଲେ ଏଭଳି ପଦକ୍ଷେପ ନେବା ଠିକ ନୁହେଁ।